ଅଭିଯୁକ୍ତଙ୍କୁ ଗିରଫ କରିବାରେ ବନ ବିଭାଗ ବିଫଳ। ଆଠଗଡ଼ ବ୍ଲକ ମହାକାଳବସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ କୁଟୁରା ମାଂସ ଭୋଜି ଚାଲିଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଖସିଯାଇଛନ୍ତି ନାୟବ ସରପଞ୍ଚଙ୍କ ସହ ଅନ୍ୟମାନେ। ଏମାନଙ୍କୁ ଗିରଫ କରିବା ପାଇଁ ଦାବି ଜୋର ଧରିଛି। ସରକାରୀ କାର୍ଯ୍ୟାଳୟ ଭିତରେ ଜଣେ ଜନପ୍ରତିନିଧି କୁଟୁରା ମାଂସ ରାନ୍ଧି ଖାଇବା ସହ ମଦର ଆସର ଖୋଲିବା ସମସ୍ତଙ୍କୁ ଚକିତ କରିଛି। ସରପଞ୍ଚ ନିଜ ମୁଣ୍ଡରୁ ଦୋଷ ଖସାଇଥିବା ବେଳେ ସ୍ଥାନୀୟ ଲୋକ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ପଞ୍ଚାୟତ ଚାବି ନେଇଛନ୍ତି, ସେ ବୁଝୁଛନ୍ତି। ଯେତେବେଳେ ଦସ୍ତଖତ ଫସ୍ତଖତ ଆଇଲା, ମୋ ପୁଅ ଆଣିକି ଦସ୍ତଖତ କରିକି ନେଇ ଏଇଆ କରେ। ଆଉ ସେ ନିଆ ସରପଞ୍ଚ ମିଟିଂ ହେଲେ ଯାଏ, ନହେଲେ ଯାଏନା।
ତ ଏ ବିଷୟ ତ ମୁଁ କହିପାରିବି, ମୁଁ କାଲି ଆମେ ଶୁଣିଲୁ, କିନ୍ତୁ ଏଠି ତ ପଞ୍ଚାୟତ ଅଫିସ, ଏଠି ସରପଞ୍ଚ ହେଉଛନ୍ତି ଆକ୍ଚୁଆଲି ଅଶାନ୍ତି ବେହେରା। ସେ ଏଠିକି 4 ବର୍ଷ ପାଖା ହେଲାଣି, ଦିନେ ପଞ୍ଚାୟତ ଅଫିସ ଖୋଲି ନାହାନ୍ତି। ତାଙ୍କ ଜାଗାରେ ଇଏ ଡ୍ୟୁଟି କରୁଛି ଯିଏ ନ୍ୟାୟ ସରପଞ୍ଚ। ତେଣୁ ତାକୁ କହୁଛନ୍ତି ତାକୁ ସରପଞ୍ଚ ଦାୟିତ୍ୱ ଦିଆଯାଇଛି, କିନ୍ତୁ ସରପଞ୍ଚ ଦାୟିତ୍ୱ ଦେବେ କେମିତି? ଯଦି ଗୋଟେ ଲୋକ ପ୍ରତିନିଧି ଯଦି ତାର ଦେହ ଖରାପ ହେଲା, ସେ ରିଜାଇନ୍ ଦେବ ନା ଆଉ ଥରେ ଇଲେକ୍ସନ୍ ହେବ। 3.5, 4 ବର୍ଷ ପାଖାପାଖି ବର୍ତ୍ତମାନ ଅଶୋକ ରାଉଳ ଏଠି ବୁଝୁଛି।
ଏଭଳି କାର୍ଯ୍ୟ ଗୋଟେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ହେବା ଅତ୍ୟନ୍ତ ଘୃଣିତ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନା ଗୋଟେ ସରକାରୀଙ୍କର ଗୋଟେ ନିୟନ୍ତ୍ରଣାଧୀନ ଗୋଟେ କାର୍ଯ୍ୟାଳୟ ପରିସରରେ ହେବା କୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ବନ୍ୟପ୍ରାଣୀକୁ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସେମାନଙ୍କ ଗୋଟେ ସମତୁଲ ବ୍ୟବସ୍ଥା ଭିତରେ ସୁସ୍ଥ ସମାଜ ରକ୍ଷା କ୍ଷେତ୍ରରେ ବନ୍ୟପ୍ରାଣୀଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ଅତ୍ୟନ୍ତ ନିନ୍ଦନୀୟ।
ଆମର ଷ୍ଟାଫ୍ ଗତକାଲି ଖବର ପାଇକି ଗଲେ ଯେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ କି ସେଠାରେ ଜଙ୍ଗଲୀ ମାଂସ ରନ୍ଧା ହେଉଛି। ସେଠି ସେମାନେ ପହଞ୍ଚିଲା ପରେ ସେଠି ଗୋଟେ କୁଟୁରାର କଟା ମୁଣ୍ଡ ପାଇଥିଲେ, ତା ସହିତ କଞ୍ଚା ମାଂସ ଏବଂ ରନ୍ଧା ମାଂସ ପାଇଥିଲେ। ବନ ବିଭାଗ ତରଫରୁ ଆମର ଷ୍ଟାଫ୍ ଇମିଡ଼ିଏଟଲି ସେ ଜାଗାରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେଠି ସେମାନେ ରେଡ୍ ଯେତେବେଳେ କରିଥିଲେ, 3 ଜଣ ଅଭିଯୁକ୍ତ ଥିଲେ, ଯେଉଁମାନଙ୍କ ମଧ୍ୟରୁ 2 ଜଣ ତୁରନ୍ତ ସେଠାରୁ ଦୌଡ଼ି ଖସି ପଳାଇ ଯାଇଥିଲେ ଏବଂ ଜଣକୁ ଆମେ ଆରେଷ୍ଟ କରିକି ଆଣିଛୁ। ତା ସହିତ ସେ ଯେଉଁ ମାଂସ ଏବଂ ୟୁଜ୍ ହେଇଥିବା ୟୁଟେନ୍ସିଲ୍ସ ସେଗୁଡ଼ିକୁ ଆମେ ସିଜ୍ କରିକି ଆଣିଛୁ।